ନଈକୁ ଡେଇଁଲେ ଯୁବତୀ। ଭଦ୍ରକ ରାଜଘାଟ ବ୍ରିଜ୍ ଉପରୁ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବତୀ। ତେବେ ନଦୀକୁ ଡେଇଁ ପଡ଼ିବା ବେଳେ ଜଣେ ଦୋକାନୀଙ୍କ ଫୋନରୁ ନିଜ ଭାଇକୁ ସେ ଫୋନ କରିଥିଲେ। କିଛି ସମୟ ପରେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଯୁବତୀଙ୍କର ଖୋଜ ଖବର ମିଳିନାହିଁ। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି ସିଧାସଳଖ। ଅଜୟ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି, ଅପଡେଟ୍ କ'ଣ? ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି? ଯୁବତୀଙ୍କର କିଛି ଖୋଜ ଖବର ମିଳିଲାଣି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କ ସ୍ପଷ୍ଟ ପରିଚୟ ଆସିନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଭଦ୍ରକ ଯେଉଁ ଗ୍ରାମାଞ୍ଚଳ ଥାନା ଯେ ଗେଲଟୁଆ ଅଞ୍ଚଳ ରହିଛି ସେହି ଅଞ୍ଚଳର ଯୁବତୀ ବୋଲି। କିନ୍ତୁ ଯାହା ଆଜି ପ୍ରାୟ ଅଧଘଣ୍ଟାଏ ପୂର୍ବରୁ ଯୁବତୀ ଜଣକ ଆସିଥିଲେ ରାଜଘାଟ ବ୍ରିଜ୍ ନିକଟକୁ ଏବଂ ଯେତେବେଳେ ରାଜଘାଟ ବ୍ରିଜ୍ ଉପରେ ଆସିକି ପହଞ୍ଚିଥିଲେ, ତ ବ୍ରିଜ୍ ଉପରେ ଜଣେ ଦୋକାନୀ ରହିଥିଲେ, ତାଙ୍କୁ ମୋବାଇଲ ମାଗିଥିଲେ ଯେ କଲ୍ କରିବା ପାଇଁ ଏବଂ ସେ ମୋବାଇଲ ଯେଉଁ ଦେଇଥିଲେ, କିଛି ସମୟ କଥା ହେଇଥିଲେ ଏବଂ ତାପରେ ଆସିଥିଲେ ସିଧା ସେ ନଈରୁ ତଳକୁ ଡେଇଁ ପଡ଼ିଥିଲେ। କିନ୍ତୁ ଯେତେବେଳେ ଆମେ ଖବର ପାଇଥିଲୁ, ଆସିକି ପହଞ୍ଚିଲୁ, ସମ୍ପୃକ୍ତ ଦୋକାନୀ ଜଣକ ଯାହା କହିଥିଲେ ଯେ ସେ ଯେଉଁ ନମ୍ବର ଦେଇଥିଲେ, ଯେଉଁ ଯୁବତୀ ଜଣକ ଯେଉଁ ନମ୍ବରରେ କଥା ହେଇଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ସେ ତାଙ୍କ ଭାଇ ବୋଲି। କିନ୍ତୁ ଭାଇଙ୍କ ସହିତ କିଛି କଥା ହେବା ପରେ ସେ ଯାଇକି ଡେଇଁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଆସିକି ପହଞ୍ଚିଛି ଏବଂ ଯେହେତୁ ଯଦି କହିବା ସାଳନ୍ଦୀ ନଦୀରେ ବର୍ତ୍ତମାନ ପାଣି ଭରପୁର ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ ରହିଛି, ଯେ ତଳ ଅଞ୍ଚଳକୁ ପାଣିର ସ୍ରୋତ ରହିଛି, ତେଣୁକରି ହୁଏତ କିଛି ଯେଉଁ ତଳକୁ ସେ ଭାସି ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସିକି ପହଞ୍ଚିକି ସର୍ଚ୍ଚ ଅପରେସନ ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। କିନ୍ତୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଯୁବତୀ ଜଣକ ଯେତେବେଳେ ଆସି ତାଙ୍କ ଭାଇଙ୍କ ସହିତ କଥା ହେଲେ ଏବଂ କିଛି ସମୟ ତାପରେ ଠିଆ ହୋଇଥିଲେ ଏବଂ ତାପରେ ଅଚାନକ ଭାବେ ତଳକୁ ବା ନଈକି ଡେଇଁ ପଡ଼ିଥିଲେ ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଘଟଣା ଜାଣିକି ଆସିକି ଏକଜୁଟ ହେଇଥିଲେ, ସେତେବେଳେ ଯୁବତୀଙ୍କର କୌଣସି ପତ୍ତା ନଥିଲା। ତେଣୁକରି ଯେହେତୁ ଦଳ ଭର୍ତ୍ତି ମଧ୍ୟ ରହିଛି ସାଳନ୍ଦୀ ନଦୀ, ତେଣୁକରି ଦଳ ମଧ୍ୟରେ ଯଦି ବି ସେ ଫସି ଯାଇଥାଇ ପାରନ୍ତି ତାକୁ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଖାନତଲାସ ଜାରି କରିଛନ୍ତି। କିନ୍ତୁ ଯେହେତୁ ପାଣିର ସୁଅ ରହିଛି, ତ ସେଇଥିପାଇଁ ସେମାନେ ଡାଉନ୍ ଷ୍ଟ୍ରିମ୍ ଉପରେ ଅଧିକ।
ଅଜୟ, ଯେଉଁ ବ୍ୟକ୍ତିଙ୍କ ଫୋନରୁ ଶେଷ କଲ୍ କରିଥିଲେ ଭାଇଙ୍କୁ, ତାପରେ ସେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ବୋଲି କୁହାଯାଉଛି, ସେ ବ୍ୟକ୍ତି ଜଣକ କିଛି ଆଭାସ ପାଇପାରିଥିଲେ କି ଯେ ଫୋନରେ ସେ କୋଉ ପ୍ରକାର କଥା ହେଉଛନ୍ତି, କିଛି ଘରୋଇ ଘରେ କିଛି ସମସ୍ୟା ରହିଛି କି, ବା ତାଙ୍କ ପାଖ ସିଏ ଯେତେବେଳେ ଆପଣ ସେଇ ନମ୍ବରରେ ପୁଣି କଣ୍ଟାକ୍ଟ କରିଥିଲେ ଏବଂ ଜାଣିବା ପାଇଁ ପାଇଥିଲେ କି ଯୁବତୀଙ୍କର ଭାଇ, ତାଙ୍କଠାରୁ କିଛି ସୂଚନା ମିଳିପାରୁଛି କି? ସେ କିଛି କହିପାରୁଛନ୍ତି କି କ'ଣ ଅସୁବିଧା ରହିଥିଲା, କ'ଣ ପାଇଁ ସେ ପ୍ରକାର ଏକ ପଦକ୍ଷେପ ନେଇଥାଇ ପାରନ୍ତି? ପରିବାର ତରଫରୁ କିଛି କୁହାଯାଇ ପାରୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଜଣାଇବାକୁ ଚାହିଁବି, ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ ଦୋକାନୀଙ୍କ ପାଖରୁ ନମ୍ବର ନେଇଥିଲୁ, ତ ସେ ଯେତେବେଳେ କଲ୍ କରିଥିଲୁ ସେ ତାଙ୍କ ଭାଇ ବୋଲି କହିଥିଲେ। କିନ୍ତୁ ତାଙ୍କ ଭାଇ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିଲା ପରେ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି ତାଙ୍କ ସହିତ ଯାଇଛନ୍ତି ବା ଯେଉଁ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଚାଲିଛି ତ ସେଇ ଅଞ୍ଚଳର ସେ ଅଛନ୍ତି। କିନ୍ତୁ ଭାଇ ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି, ସେ କିଛି କହିବାକୁ ମଧ୍ୟ ନାରାଜ। କିନ୍ତୁ ଦୋକାନୀ ଜଣକ କହୁଛନ୍ତି ଯେ ସେ ଆସିଲେ ଏବଂ ଯେହେତୁ ନମ୍ବର ମୋବାଇଲ ମାଗିଥିଲେ ଯେ କାହା ସହିତ କଥା ହେବେ ବୋଲି, ତ ସେଇଥିପାଇଁ ସେ ମୋବାଇଲ ଦେଇଥିଲେ ଏବଂ ତାପରେ ଯେତେବେଳେ ସେ କଥା ହେବା ପରେ କିଛି ସମୟ ଠିଆ ହେଲେ ଏବଂ ଅଚାନକ ଭାବେ ତଳକୁ ଡେଇଁ ପଡ଼ିଲେ। କିନ୍ତୁ ଭାଇ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି, କିନ୍ତୁ ଯେହେତୁ ସର୍ଚ୍ଚ ଅପରେସନ୍ ଚାଲିଛି। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ହେଲା, ଯେଉଁ ବ୍ୟକ୍ତିଙ୍କ ମୋବାଇଲ ନମ୍ବରରୁ କଲ୍ କରିଥିଲେ ତ ସିଏ ତାଙ୍କ ପ୍ରତିକ୍ରିୟାରେ ସେଇ କଥା କହିଛନ୍ତି ଯେ ସେମିତି କୌଣସି ହାବଭାବ ସେ ଜାଣିପାରିନଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେଉଁ ବେପାରୀ ବା ଯାହାଙ୍କ ମୋବାଇଲରୁ କଥା ହେଇଥିଲେ ସେ ଜଣେ ନନ୍ ଓଡ଼ିଆ, ତ ସେଇଥିପାଇଁ ସ୍ପଷ୍ଟ ଭାବରେ ସେ କିଛି ଜାଣିପାରିନଥିଲେ। କିନ୍ତୁ ତାପରେ ସେ ଘଟଣାସ୍ଥଳରୁ ବର୍ତ୍ତମାନ ପର୍ଯ୍ୟନ୍ତ କୁଆଡ଼େ ପଳାଇ ଯାଇଛନ୍ତି। କିନ୍ତୁ ଟାଉନ୍ ପୋଲିସ ମଧ୍ୟ ପହଞ୍ଚି ସାରିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜୋରଦାର ଆରମ୍ଭ କରାଯାଇଛି। କିନ୍ତୁ ତାଙ୍କ ଯେଉଁ ଘର ଲୋକ ରହିଛନ୍ତି ବା ତାଙ୍କ ଭାଇ ଅଛନ୍ତି, ତାଙ୍କ ଭଉଣୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଯାହା ସୂଚନା ମିଳିଛି ଯେ କୌଣସି ପାରିବାରିକ କଳହ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସର୍ଚ୍ଚ ଅପରେସନ୍ ଜାରି ରହିଛି, ଯେପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ନ ସରିଛି ସେ ପର୍ଯ୍ୟନ୍ତ ତାଙ୍କ ଘର ଲୋକ ତ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ବିଷୟରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଆଉ ଇଏ ହେଉଛି ରାଜଘାଟ ବ୍ରିଜ୍ର ଦୃଶ୍ୟ। ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ମଧ୍ୟ ଏକାଠି ହେଲେଣି, ଯେହେତୁ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଟାଉନ୍ ପୋଲିସ ମଧ୍ୟ ଏଠାରେ ଆସିକି ପହଞ୍ଚିଛି। ତ ଅଗ୍ନିଶମ ବାହିନୀର ଆଉ ଗୋଟେ ଟିମ୍ ଆସିପାରେ।
ଅଜୟ, ଆପଣ ଯେହେତୁ ଭାଇ ପହଞ୍ଚିଲେଣି, ପରିବାର ଅନ୍ୟ ସଦସ୍ୟମାନେ ପହଞ୍ଚିଲେଣି, ଆମେ ହୁଏତ ନା ବର୍ତ୍ତମାନ ହୁଏତ ଆପଣ ଆମକୁ ନ ଜଣାଇ ପାରନ୍ତି, ଇଏ ଗୋଟେ ଆମେ କହିବା ଇଏ ଗୋଟେ ଏଥିକ୍ସର କଥା କି ଏବେ ଏ ସମୟରେ ପ୍ରାଥମିକତା ହେଉଛି ଯୁବତୀ ଜଣଙ୍କୁ ଖୋଜି ବାହାର କରିବା, ତାଙ୍କ ଜୀବନ କେମିତି ବଞ୍ଚିପାରିବ ସେ ବିଷୟରେ ଚିନ୍ତା କରିବା, କିନ୍ତୁ ଏ କେଉଁ ଅଞ୍ଚଳର ସେ ବିଷୟରେ କିଛି ଆପଣ ସୂଚନା ଦେଇପାରିବେ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଯେ ଭଦ୍ରକ ସହର ଯେଉଁ ଗେଲଟିଆ ରହିଛି, ଗେଲଟିଆ ଅଞ୍ଚଳର ଯୁବତୀ ବୋଲି ଯାହା ସୂଚନା ମିଳୁଛି। ସ୍ଥାନୀୟ ଯେତେବେଳେ ତାଙ୍କ ଭାଇ ପହଞ୍ଚିଥିଲେ, ଆଉ ଜଣେ ଲୋକ ଥିଲେ ଯିଏକି ତାଙ୍କୁ ଆଇଡେଣ୍ଟିଫାଏ କରିଥିଲେ ଯେ ଇଏ ଗେଲଟିଆ ଅଞ୍ଚଳର ଯୁବତୀ ଜଣକ। କିନ୍ତୁ ତା କୌଣସି ପାରିବାରିକ କଳହ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। କାରଣ ଯେତେବେଳେ ସେ ନଈକୁ ଡେଇଁଥିଲେ ତା କିଛି ସମୟ ପୂର୍ବରୁ ସେ ତାଙ୍କ ଭାଇଙ୍କ ସହିତ କଥା ହୋଇଥିଲେ। ତେଣୁକରି ଭାଇଙ୍କ ସହିତ କ'ଣ କଥା ହେଲେ ଆମେ ମଧ୍ୟ ଜାଣିବାକୁ ଚାହୁଁଥିଲୁ। ଯେଉଁ ଲୋକଙ୍କ ମୋବାଇଲରୁ କଥା ହେଲେ ତାଙ୍କର କଲ୍ ରେକର୍ଡ଼ିଂ ଶୁଣିବାକୁ ଚାହିଁଥିଲୁ, କିନ୍ତୁ ତାଙ୍କର କଲ୍ ରେକର୍ଡ଼ିଂ ନଥିଲା, ଯେଉଁଥିପାଇଁ କି କୌଣସି ସ୍ପଷ୍ଟ କାରଣ ଜଣାପଡ଼ୁନାହିଁ। ତାପରେ ଯେଉଁ ପରିବାର ବର୍ଗ ଏବଂ ତାଙ୍କ ଭାଇ ଆସିକି ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ କେବଳ ସର୍ଚ୍ଚ ଅପରେସନ ଉପରେ ନଜର ରଖିଛନ୍ତି ଯେ କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉ, କିମ୍ବା ହୁଏତ ସେ ଏଇ ଜାଗାରେ ଅଛନ୍ତି କିମ୍ବା ଆଉ କେଉଁଠି ଭାସିକି କୌଣସି କୂଳରେ ଲାଗିଥାଇପାରନ୍ତି, ଯେହେତୁ ତ ତା ଉପରେ ଧ୍ୟାନ ଦେଉଛନ୍ତି।
ଠିକ
ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯଦି ଉଦ୍ଧାର ହେଇପାରନ୍ତି କିମ୍ବା ଆଉ କିଛି ସମୟ ଗଲେ ହୁଏତ ଘଟଣା ସ୍ପଷ୍ଟ ହୋଇଯିବ ଯେ କାରଣ କ'ଣ, ନଦୀକି କ'ଣ ପାଇଁ ଡେଇଁଲେ, ହୁଏତ ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣ କିମ୍ବା ଭାଇଙ୍କୁ ସେ ଯେତେବେଳେ ଆତ୍ମହତ୍ୟା କରିବାକୁ।
ବିଲକୁଲ ଅଜୟ, ପ୍ରାଥମିକତା ବର୍ତ୍ତମାନ ହେଉଛି ଯୁବତୀଙ୍କୁ ଖୋଜିବା ଏବଂ ସେ ସୁସ୍ଥ ଥାଆନ୍ତୁ, ଠିକ୍ ଥାଆନ୍ତୁ, ଏଇ ଆଶା କରୁଛନ୍ତି ପରିବାର ଲୋକେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଅଜୟ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ଇଏ ପୁରା ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯୁବତୀଙ୍କ ଭାଇ ମଧ୍ୟ ରେସ୍କ୍ୟୁ ଟିମ୍ ସହିତ ରହିଛନ୍ତି। ଏବଂ ଯାହା କହୁଛନ୍ତି ଅଜୟ, ଇଏ ହୁଏତ ତଳ ଆଡ଼କୁ ଭାସି ଯାଇଥାଇ ପାରନ୍ତି କିମ୍ବା ଯେହେତୁ ଦଳ ଭର୍ତ୍ତି ରହିଛି ସେ ଜାଗାରେ, ତେଣୁ ହୁଏତ ଦଳ ଭିତରେ କୋଉଠି ଫସି ଯାଇଥାଇ ପାରନ୍ତି। ତୁରନ୍ତ ସେଥିପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଖାସ୍ ସଫଳତା ହାତକୁ ଆସିପାରି ନାହିଁ ଅଗ୍ନିଶମ ବାହିନୀର।